ମହାନଦୀ ବିବାଦକୁ ଆହୁରି ବଢ଼ାଇଲା ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀଙ୍କ ବୟାନ। ଓଡ଼ିଶାକୁ ଟାର୍ଗେଟ କରି ବ୍ରିଜମୋହନ କହିଛନ୍ତି, ମହାନଦୀ ଜଳ ସମ୍ପର୍କିତ ତଥ୍ୟ ଆସିଲେ ଓଡ଼ିଶାର ମୁଖା ଖୋଲିଯିବ। ବିଜେଡି ଏହାର ଜବାବ ରଖିଥିବା ବେଳେ କଂଗ୍ରେସ ଓଡ଼ିଶା ଓ ଛତିଶଗଡ଼ ସରକାରଙ୍କୁ ସମାଲୋଚନା କରିଛି। ସେପଟେ କେନ୍ଦ୍ର ଜଳ ଆୟୋଗର ତଥ୍ୟ ଅନୁସାରେ ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବାହ କମିଛି।
ଗୋଳିଆ ହେଉଛି ମହାନଦୀ ବିବାଦ। ମୁଖ୍ୟମନ୍ତ୍ରୀ ଏହି ପ୍ରସଙ୍ଗରେ ବଲ୍ ପ୍ରଧାନମନ୍ତ୍ରୀଙ୍କ କୋର୍ଟକୁ ଫିଙ୍ଗିଥିବା ବେଳେ କେନ୍ଦ୍ର ଏନେଇ ଆଗକୁ ବଢ଼ିନି। ମୁଖ୍ୟମନ୍ତ୍ରୀ ସ୍ତରୀୟ ବୈଠକ ଫେଲ୍ ପରେ ରାଜ୍ୟ ସରକାର ଆଇନଗତ ପଦକ୍ଷେପ ସମ୍ପର୍କରେ ସଂକେତ ଦେଇଥିଲେ, ହେଲେ ଏନେଇ କିଛି ଠୋସ୍ ପଦକ୍ଷେପ ନେଇନାହାନ୍ତି। ଏହା ଭିତରେ ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ ବ୍ରିଜମୋହନ ଅଗ୍ରୱାଲଙ୍କ ବୟାନ ବିବାଦକୁ ଆହୁରି ବଢ଼ାଇଛି। ବ୍ରିଜମୋହନ ପୁଣି ଥରେ ଟାର୍ଗେଟ କରିଛନ୍ତି ଓଡ଼ିଶା ସରକାରଙ୍କୁ। ସେ କହିଛନ୍ତି, ହୀରାକୁଦ ଡ୍ୟାମ୍ ନିର୍ମାଣ ବେଳେ ହୋଇଥିବା ଚୁକ୍ତିଠାରୁ ଅଧିକ ଜଳ ବ୍ୟବହାର କରୁଛି ଓଡ଼ିଶା। ତଥ୍ୟ ସାମ୍ନାକୁ ଆସିଲେ ଓଡ଼ିଶାର ମୁଖା ଖୋଲିଯିବ। ବିଜେଡି ଏହାର ଜବାବ ରଖିଥିବା ବେଳେ କଂଗ୍ରେସ ଉଭୟ ଓଡ଼ିଶା ଓ ଛତିଶଗଡ଼ ସରକାରଙ୍କ ଉପରେ ବର୍ଷିଛି।
जो हीराकुंड डैम का निर्माण हुआ वो फ्लड प्रोटेक्शन के लिए हुआ था, तो जितने पानी का उपयोग करने का एग्रीमेंट था उससे ज्यादा पानी का वो उपयोग कर रहे हैं। उस बात को प्रचारित नहीं करना। अगर वो बात सामने आएगी तो निश्चित रूप से उड़ीसा सरकार बेनकाब हो जाएगी। तो मुझे लगता है कि उड़ीसा की सरकार महानदी के मुद्दे को लेकर सिर्फ राजनीति कर रही है, वो उसका समाधान नहीं करना चाहती है।
ରାଜ୍ୟର ଲୁଚେଇବାର କିଛି ନାହିଁ। ଏକଥା ମୁଁ ଆପଣଙ୍କ ଜରିଆରେ ମୁଁ ସ୍ପଷ୍ଟ କରିଦେବା ପାଇଁ ଓଡ଼ିଶା ଜନସାଧାରଣ ପାଖରେ। ଯଦି ମୁଖା ଖୋଲିବ କାହାର, ତାହେଲେ ଛତିଶଗଡ଼ ରାଜ୍ୟ ସରକାରଙ୍କ ଖୋଲିବ। ଯଦି ହୀରାକୁଦ ଉପର ମୁଣ୍ଡରେ ଡାଇରେକ୍ଟଲି 6ଟା ବ୍ୟାରେଜ କରିକି ହୀରାକୁଦ ଜଳଭଣ୍ଡାରରୁ ଯେତିକି ଇଣ୍ଡଷ୍ଟ୍ରିକୁ ଓଡ଼ିଶାରେ ଦିଆଯାଉଛି ତା ଚାହିଁ ଯଦି ଅଧିକା ଆପଣ 6ଟା ବ୍ୟାରେଜରୁ ଦେଉଛନ୍ତି, ଡ୍ୟାମ୍ରୁ ବି ନୁହେଁ, ତାହେଲେ ଅନ୍ୟ ବ୍ୟାରେଜ ଆଉ ଡ୍ୟାମ୍ ମାନଙ୍କରେ ଆପଣ କେତେ ଦେଉଥିବେ?
ଓଡ଼ିଶା ସରକାର ମହାନଦୀ ପାଣିକୁ ନେଇକରି ରାଜନୀତି କରୁଛନ୍ତି, ଏଇଟା ତ ଆମେ ବି କହୁଛୁ। ଛତିଶଗଡ଼ର ମନ୍ତ୍ରୀ, ତାଙ୍କର ମୁଖ୍ୟମନ୍ତ୍ରୀ ତାଙ୍କ ରାଜ୍ୟର ସ୍ୱାର୍ଥ ପାଇଁ ବକ୍ତବ୍ୟ ଦେଉଥାଇ ପାରନ୍ତି, କିନ୍ତୁ ସେ କେଉଁ ଭିତ୍ତିରେ କହୁଛନ୍ତି ଯେତିକି ପାଣି ଆସୁଥିଲା ହୀରାକୁଦକୁ ସେ କମ୍ ହେବ ନାହିଁ? ହୀରାକୁଦକୁ ଯେତିକି ପାଣି ଆସୁଥିଲା ଅଣମୌସୁମୀ ସମୟରେ ତା ବାଧାପ୍ରାପ୍ତ ହେବ।
ଏପଟେ କେନ୍ଦ୍ର ଜଳ ଆୟୋଗ ବସନ୍ତପୁର ସାଇଟ୍ର ତଥ୍ୟ ଅନୁସାରେ ଅଣମୌସୁମୀ ସମୟରେ ହୀରାକୁଦକୁ ଜଳ ପ୍ରବାହ କମୁଛି। ସିଡବ୍ଲ୍ୟୁସିର ତଥ୍ୟ ଅନୁସାରେ 1991ରୁ 2001 ମସିହା ଭିତରେ ହାରାହାରି 2296 ମିଲିୟନ କ୍ୟୁବିକ୍ ମିଟର, 2001ରୁ 2011 ଭିତରେ 1763 ମିଲିୟନ କ୍ୟୁବିକ୍ ମିଟର ଓ 2011ରୁ 2015 ଭିତରେ ହାରାହାରି 1302 ମିଲିୟନ କ୍ୟୁବିକ୍ ମିଟର ଜଳ ପ୍ରବାହ ହୋଇଛି। ଆଗକୁ ଜଳ ପ୍ରବାହ କମିବ ବୋଲି ଆଶଙ୍କା କରାଯାଉଛି।
ସେ ପାଣି ଇନଫ୍ଲୋ କମୁଛି, ଏଇଟା କିଛିଟା କାରଣ ଅବଶ୍ୟ ରେନଫଲ୍ କମୁଛି ବୋଲି। ଆଉ ଯଦି ଏଗୁଡ଼ିକ ବ୍ୟାରେଜ କରିକିରି ଖରାଦିନେ ନନ୍ ମନସୁନ୍ ପିରିୟଡ଼ରେ ଇଣ୍ଡଷ୍ଟ୍ରିଜକୁ ପାଣି ଦିଆଯାଏ, ତାହେଲେ ଆମର ନନ୍ ମନସୁନ୍ ଫ୍ଲୋ ବ୍ୟାହତ ହେବାର ଆଶଙ୍କା ରହିଛି।
ମହାନଦୀକୁ ନେଇ ବିବାଦ ଘନଉଥିବା ବେଳେ ରାଜ୍ୟର ସ୍ୱାର୍ଥ କିଭଳି ରକ୍ଷା ହେବ ତାହା ହିଁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।